Hello, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ଅଣ୍ଡା ଝୋଳ। ଆଜି ଆମେ ଅଣ୍ଡା ଝୋଳ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଏଠି ସାମାନ ପତ୍ର ନେଇଯାଇଛୁ। ଆମେ ଏଠି ରଖିଛୁ ସିଝା ଅଣ୍ଡା, ସିଝେଇକି ରଖିନେଇଛୁ। ଆମର ରହିଛି ଯେଉଁ ଅମୃତଭଣ୍ଡା ଆମେ ରଖିଛୁ, ତାକୁ ମଧ୍ୟ ସିଝେଇ ନେଇଛୁ। ଆଳୁ ସିଝେଇ ନେଇଛୁ। ସେଥିରେ ଏଠି ରଖିଛୁ ଅଦା ଆଉ ରସୁଣ ପେଷ୍ଟ କରିକି ରଖିଛୁ, କଟା ଟମାଟୋ, କଟା ପିଆଜ, ତେଜପତ୍ର, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛୁ, ରିଫାଇନ୍ ଅଏଲ୍ ନେଇଯାଇଛୁ। ଆଉ ରଖିଛୁ ଏଠି ଆମର ଗରମ ମସଲା, କଲର୍ ହେବା ପାଇଁ ଚିନି ରଖିଛୁ। ଏଇଟା ରଖିଛୁ ଏଗ୍ ମସଲା। ଆପଣ ଚାହିଁଲେ ଫିସ୍ ମସଲା, ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଷ୍ଟାର୍ଟ କରିଦେବୁ। କଢ଼େଇ ବସେଇଦେଲୁ, ସେଥିରେ ଆମେ ରିଫାଇନ୍ ଅଏଲ୍ ନେଇଯାଉଛୁ। ଅଏଲ୍ରେ ଟିକେ ଅଳ୍ପ ଟିକେ ଲୁଣ ଦେଇ ଆମେ ଯେଉଁ ଅଣ୍ଡା ସିଝେଇକି ରଖିଥିଲୁ, ସେଇ ସିଝା ଅଣ୍ଡାକୁ ସେଥିରେ ଦେଇ ଦେଉଛୁ। ତାକୁ ଅଳ୍ପ ସେ ହାଲକା ସେ ଫ୍ରାଏ କରିନେବୁ। ଆଉ ସେଥିରେ ହଳଦୀ ଟିକେ ଗୁଣ୍ଡ ଦେଇଦେବୁ। ଦେଲେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲେ ଅଣ୍ଡାଟା ଭଲସେ ଦେଖାଯିବ ଆଉ ତା'ର ଫ୍ରାଏ ହେଇଯିବ। ତାପରେ ଆମେ ଝୋଳ ପ୍ରସ୍ତୁତ କରିବୁ। ଆଉ ଯେଉଁ ଏଇ ରେସିପିଟା ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସହଜରେ ଆମର ରେସିପିଟା ଆମେ ପ୍ରସ୍ତୁତ କରୁଛୁ। ସମସ୍ତେ ତ ଅଣ୍ଡା ଝୋଳ ପ୍ରସ୍ତୁତ କରିଥିବେ, କିନ୍ତୁ ମୋର ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ଆମେ ଯେଉଁ କଢ଼େଇ ଯେଉଁ କରିଥିଲୁ, ସେଇ କଢ଼େଇରେ ହିଁ କଲର୍ କରିବା ପାଇଁ ଆମେ ଦେଇଦେଲୁ ଚିନି, ତେଜପତ୍ର, କଟା ପିଆଜ। ତାକୁ ଭଲସେ ଭାଜି ନେବୁ। ପିଆଜ ହାଲକା ଫ୍ରାଏ ହେଇ ଆସିଲେ ଆମେ ସେଥିରେ ଯେଉଁ ମସଲା ଆମର ରଖିଛୁ ପେଷ୍ଟ ବନେଇକି, ଅଦା ଆଉ ରସୁଣ ପେଷ୍ଟ ଆମେ କରିଥିଲୁ, ସେଇ ଅଦା ରସୁଣ ପେଷ୍ଟ ଦେଇଦେବୁ। ବାକି ତକ ଆମର ମସଲା ଥିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ଏକା ସାଥିରେ ଦେଇଦେଉଛୁ। ତାପରେ ଲୁଣ ଦେଇଦେଲୁ। ହାଲକା ସେ ଆମେ ତାକୁ କଷି ନେବୁ। ମସଲାକୁ ଭଲସେ କଷିବା ପାଇଁ ପଡ଼ିବ। ମସଲା ଭଲସେ କଷି ହେଇ ଆସିଲେ ଆମେ ସେଥିରେ ଟମାଟୋ ଯେଉଁ ରଖିଥିଲୁ, କଟା ଟମାଟୋ, ତାକୁ ଦେବୁ। ଟମାଟୋ ଟିକେ ସିଝି ଆସିବା ପର୍ଯ୍ୟନ୍ତ ତାକୁ ପୁଣି କଷିବା ପାଇଁ ପଡ଼ିବ। ଆଉ ଯେଉଁ ଏଇ ଆମେ ଯେଉଁ ଅଣ୍ଡା ଝୋଳଟା ପ୍ରସ୍ତୁତ କରୁଛୁ, ମସଲାଟା ଭଲସେ କଷିବା ପାଇଁ ପଡ଼ିବ, ଯେମିତି ତା'ର ଯେଉଁ ସ୍ମେଲଟା, ଅଦା ରସୁଣର ଯେଉଁ ସ୍ମେଲଟା, ସେଇଟା ପଳେଇଯିବ ଆଉ ଭଲସେ ଅଲଗା ବାସ୍ନା ତା'ର ଯେଉଁ ଆସିବ, ମସଲାର ବାସ୍ନା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେଉଛୁ, ଗ୍ରେଭି ପ୍ରସ୍ତୁତ ହେଇଯିବ। ତାପରେ ଆମେ ଯେଉଁ ଗ୍ରେଭି ପ୍ରସ୍ତୁତ ହେଇଗଲେ ଆମର ଯେଉଁ ଅଣ୍ଡା ରଖିଥିଲୁ ସିଝେଇକି, ସେଇ ସିଝା ଅଣ୍ଡା ଆମେ ଏଥିରେ ଦେବୁ। ଏଇ ରେସିପିଟା ବହୁତ ସହଜ, ଇଜି ପ୍ରୋସେସ୍ରେ ଆମେ ବତେଇ ଦେଉଛୁ, କାହିଁକିନା ଆମେ ଯେଉଁ ଆଳୁ ଆଉ ଅମୃତଭଣ୍ଡା ଏଥିରେ ନେଇଛୁ, ସେଇଟା ହାଫ୍ ବଏଲ୍ କରିନେଇଥିଲୁ ଆଉ ହଳଦୀ ଆଉ ଲୁଣ ଦେଇକିନା ଆମେ ତାକୁ ସିଝେଇ ନେଇଥିଲୁ। କାହିଁକିନା ଏଇଟା ବହୁତ ଜଲ୍ଦି ଝଟପଟ ରେସିପି। ସିଝେଇ ନେଲେ ଆଉ ଅଣ୍ଡା ତ ଯେହେତୁ ସିଝିକି ଆମର ଅଛି, ତେଣୁ ଆମେ ଯଦି ଅମୃତଭଣ୍ଡା ଆଳୁକୁ ସିଝେଇ ନେବୁ, ତାହେଲେ ଜଲ୍ଦି ସେ ଆମର ଏଇ ରେସିପିଟା ପ୍ରସ୍ତୁତ ହେଇଯିବ, ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମର ହେଇଗଲା। ସେଥିରେ ଆମେ ଦେଇଦେଲୁ ଗରମ ମସଲା ପାଉଡ଼ର ଆଉ ଏଗ୍ ମସଲା। ଆଉ ଚାହିଁଲେ ଆପଣ ସେଥିରେ ଫିସ୍ ମସଲା ଦେଇପାରିବେ, ଚିକେନ୍ ମସଲା, ମିଟ୍ ମସଲା। ଏବେ ବର୍ତ୍ତମାନ ଏଗ୍ ମସଲା ବାହାରିଲାଣି, ଆମେ ସେଇଥିପାଇଁ ଏଗ୍ ମସଲା ସେଥିରେ ଦେଇଦେଉଛୁ। ବର୍ତ୍ତମାନ ଆମର ଝୋଳ ପ୍ରସ୍ତୁତ ହେଇ ଆସିଲାଣି। ପାଣି ସେଥିରେ ଏଡ଼୍ କରିଦେଇଥିଲୁ। ଏବେ ଫୁଟିବାକୁ ଟାଇମ୍ ଲାଗିବ। ବାସ୍ ଅଳ୍ପ ସମୟ ଫୁଟିଲେ ଆମର ପ୍ରସ୍ତୁତ ହେଇଯିବ ଅଣ୍ଡା ଝୋଳ। ଏଇ ରେସିପିଟା ଦେଖନ୍ତୁ କେତେ ସହଜରେ ଆମେ ପ୍ରସ୍ତୁତ କରିଦେଲୁ। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ଏଇ ଯେଉଁ ଆମର ଅଣ୍ଡା ଝୋଳଟା କରୁଛୁ, ଏଇଟା ଗୋଟେ ଖାଲି ଅଣ୍ଡା ଝୋଳ ହେଲେ ଭାତରେ ଆପଣ ଲଗେଇ ଖାଇପାରିବେ, ରୁଟିରେ, ପୁରୀରେ, ପରଟାରେ ଏମିତି ଲଗେଇକି ଆପଣ ଖାଇପାରିବେ। ଗୋଟେ ତରକାରୀ ହେଇଗଲେ ବାସ୍ ଆପଣଙ୍କ ପୁରା ହାଲକା ହେଇଯିବ। ଏବେ ମୁଁ ସର୍ଭ କରୁଛି, ଆମେ ଖାଇବୁ ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଅଣ୍ଡା ଝୋଳଟା, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ମୁଁ ଏବେ ଟେଷ୍ଟ କରିବା ପାଇଁ ବସିବି। ଆଉ ଭାତରେ ଆମେ ଲଗେଇ ଖାଉଛୁ। ଏଠି ଆମର ଖାଇବା ରେଡ଼ି କରିନେଲି। ବର୍ତ୍ତମାନ ମୁଁ ଏକୁଟିଆ ଖାଉଛି, ପୁଅ ତା'ର କଲେଜ ଯାଇଛି, ଆସିଲେ ଖାଇବ, ତାକୁ ଟାଇମ୍ ନାହିଁ ଏବେ, ତେଣୁ ମୁଁ ଏକୁଟିଆ ବସି ଖାଉଛି ଆଜି, ଟେଷ୍ଟ କରିନେଉଛି। ଆଉ ଏଇ ରେସିପିଟା, ମୋର ଯେଉଁ ଅଣ୍ଡା ଝୋଳ ରେସିପିଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭାବୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ଟେଷ୍ଟ କରିନେଉଛି। ଆପଣମାନେ ଏଇନେ ମୋର ଯେଉଁ ଏଇ ଦେଖୁଛନ୍ତି ଅଣ୍ଡା ରେସିପିଟା, ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ରହିଲି, ବାଏ ବାଏ।